ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ମେଟେଲ ଛକ ନିକଟରେ ଥିବା ସାଳନ୍ଦୀ ନର୍ସିଂହୋମରେ ଜଣେ ମହିଳାଙ୍କ ଟ୍ୟୁମର ଅସ୍ତ୍ରୋପଚାର ବେଳେ ରୋଗୀ ମୃତ୍ୟୁ ଅଭିଯୋଗ ଆଣିଲେ ମୃତକଙ୍କ ପରିବାର ଲୋକେ। ଏଥିସହିତ ପରିବାର ଲୋକମାନଙ୍କ କହିବା କଥା, ଡାକ୍ତରଙ୍କ ଭୁଲ ଚିକିତ୍ସା ଯୋଗୁଁ ଅପରେସନ ରୁମରେ ଚାଲିଗଲା ମହିଳାଙ୍କ ଜୀବନ। ମୃତକ ଜଣକ ହେଲେ ଭଦ୍ରକ ଜିଲ୍ଲା ଧୁଷୁରୀ ଥାନା ଅଧୀନସ୍ଥ କଟସାହି ପଞ୍ଚାୟତ ଗୁହାଳୀପାଳ ଗ୍ରାମର ସଞ୍ଜୁଲତା ପାତ୍ର ବୋଲି ସୂଚନା ମିଳିଛି। ଏଥିସହିତ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବାର ଦେଖିବାକୁ ମିଳିଛି।
ଇଞ୍ଜେକ୍ସନ ଦେଲା ପରେ କ'ଣ କାହାକୁ ହେଉଛି ହାର୍ଟ ଚୋକ୍ ହୁଏ? ସେ କିଛି ଜାଣିପାରିବନି ନା ହାର୍ଟ ଚୋକ୍ କେମିତି ହେଲା।
ଏଟା ମିଛରେ କହିକି ମାରି ଦେଇଛନ୍ତି।
ଯୋଉ ଡକ୍ଟର ଅପରେସନ, ସେଇ ଡକ୍ଟର ଆମକୁ ଦରକାର। ସେଇ ଡକ୍ଟର ଆମକୁ ଆସି କହିବ କ'ଣ
ସେଇ ଡକ୍ଟର।
ଗୋଟିଏ ଅନୁରୋଧ ପ୍ରଶାସନକୁ, ସେଇ ଯୋଉ ସାର୍ ଅପରେସନ କରିଥିଲେ, ସେଇ ସାର୍ଙ୍କୁ ଆଣିକି ଆମର ଏଇଠି
ନ୍ୟାୟ ଦରକାର। ମୁଁ କାହାକୁ ଛାଡ଼ିବିନି। ନ୍ୟାୟ ଦିଅ। ମୋର ଛୋଟ ଛୋଟ ଛୁଆ, ମୁଁ ତାକୁ କେମିତି ରଖିବି? ମତେ ନ୍ୟାୟ ଦିଅ। ମୋ ହାତ ଧରୁଛି, ମତେ ନ୍ୟାୟ ଦିଅ। ସେ ପ୍ରଭାସ ନାୟକ, ସେ ହଳଦିଆ ଜାମା ପିନ୍ଧିଛନ୍ତି, ସେତିକି ଜମା ଛାଡ଼ନି ତାକୁ। ନିଅ, ମତେ ନ୍ୟାୟ ଦରକାର। ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମତେ ନ୍ୟାୟ ଦିଅ। ମୁଁ ସହିପାରେ। ବାପୁକୁ ନେଇକି ଗୋଟେ ଝିଅ କେତେ କଷ୍ଟରେ ରହିଛି। ରାତି ମାନ ମୁଁ ଧୈର୍ଯ୍ୟ ଧରିକି ମୋ ବାପାକୁ ମୁଁ ରଖିଛି। ମୁଁ କ'ଣ କରିବି? ଯଦି ନ୍ୟାୟ ନଦେବ, ମୁଁ ଏଇଠି ମରିବି। ଏଇଠି ସେ ହସ୍ପିଟାଲ ବଦନାମି ହବ। ଏ ହସ୍ପିଟାଲକୁ କେହି ଆସିବେନି। ଇଏ ପାଠ ପଢ଼ି ନାହାନ୍ତି, ଇଏ ପଇସା ଦେଇକି ଏଠି ଚାକିରି କରିଛନ୍ତି, ଖାଲି ପଇସା।
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ଯୁଜ୍।